ଗସ୍ତରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ନିର୍ଦ୍ଦେଶିକା। ପିଏମ୍ ଜନମନ ଯୋଜନାର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିତାର ଅନୁଧ୍ୟାନ। ସମଗ୍ର ଦେଶରେ ଆଦିବାସୀଙ୍କ ସମନ୍ୱୟ ବିକାଶ ପାଇଁ ଆରମ୍ଭ ହୋଇଛି ପିଏମ୍ ଜନମନ ଯୋଜନା। ରାଜ୍ୟର ମୁଖ୍ୟ ଆଦିବାସୀ ବହୁଳ ଜିଲ୍ଲା ଭାବେ ମୟୂରଭଞ୍ଜରେ କାର୍ଯ୍ୟକାରୀ ହୋଇଚାଲିଛି ଏହି ଯୋଜନା। ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ତତ୍ପର ଥିବାବେଳେ ବୁଧବାର ଦିନ କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ନିର୍ଦ୍ଦେଶିକା ତଥା ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ସଙ୍ଗୀତା ଗୁପ୍ତା ଜିଲ୍ଲା ଗସ୍ତ କରି ପିଏମ୍ ଜନମନ ଯୋଜନାର ସୁଗମ ମନିଟରିଂ ଏବଂ ଏହାର କାର୍ଯ୍ୟକାରିତା ନିରୀକ୍ଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରଜନୀକାନ୍ତ ସ୍ୱାଇଁ ତଥା ସମସ୍ତ ଜିଲ୍ଲା ଅଧିକାରୀ, ଜିଲ୍ଲା ସମନ୍ୱୟ କମିଟିର ସମସ୍ତ ସଦସ୍ୟ ଏବଂ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଥାଉ କି, ବିଶେଷ ଭାବରେ ଦୁର୍ବଳ ଆଦିବାସୀ ଗୋଷ୍ଠୀକୁ ଉନ୍ନତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ପଦକ୍ଷେପ ସେମାନଙ୍କ ଅନନ୍ୟ ଆହ୍ୱାନର ସମାଧାନ ତଥା ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅତ୍ୟାବଶ୍ୟକ ଭିତ୍ତିଭୂମି ଯୋଗାଇବା ପାଇଁ ସାମର୍ଥ୍ୟ ବହନ କରେ। ସଙ୍ଗୀତା ଗୁପ୍ତା ଜିଲ୍ଲାରେ ଚାଲିଥିବା ଏହିସବୁ କାର୍ଯ୍ୟର ବିଶଦ ବିବରଣୀ ଜିଲ୍ଲାପାଳଙ୍କଠାରୁ ନେଇ ନିଜର ସନ୍ତୁଷ୍ଟି ପ୍ରକାଶ କରିଥିଲେ ଏବଂ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ଫଟୋ ଭିଡିଓ ପ୍ରସାର ମାଧ୍ୟମରେ ଏହି ଯୋଜନାକୁ ଲୋକାଭିମୁଖୀ କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଜିଲ୍ଲାପାଳ କହିଥିଲେ ଯେ ଯେଉଁସବୁ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ଆଧାର କାର୍ଡର ସୁବିଧା ପାଇନାହାନ୍ତି, ଜାତିଗତ ପ୍ରମାଣପତ୍ର ଯେଉଁଠାରେ ମିଳିନାହିଁ, ସେମାନଙ୍କୁ ତୁରନ୍ତ ଏହି ସୁବିଧା କରାଇବା ପାଇଁ ଅଧିକାରୀମାନେ ତତ୍ପର ହେବେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜାନୁଆରୀ 15 ତାରିଖରେ ଆଭାସୀ ଜରିଆରେ କିଛି ଜିଲ୍ଲା ସହିତ ଏ ବିଷୟରେ ଆଲୋଚନା କରିବେ। ଯେହେତୁ ମୟୂରଭଞ୍ଜ ଜିଲ୍ଲା ଏକ ବିଶେଷ ସ୍ଥାନ ଅଧିକାର କରୁଛି, ତେଣୁ ଏହି ଜିଲ୍ଲା ପ୍ରତି ବିଶେଷ ଧ୍ୟାନ ରହିବ। ଅନୁଷ୍ଠିତ ଏହି ବୈଠକରେ ସମସ୍ତ ଅଧିକାରୀମାନଙ୍କୁ ନିଜ ନିଜ କ୍ଷେତ୍ରରେ ହେଉଥିବା ସମସ୍ତ ଆଇଇସି କାର୍ଯ୍ୟକଳାପରେ ସମସ୍ତଙ୍କୁ ପରଖି ଏହାର ଉତ୍ତମ ଅବଲୋକନ କରିବା ପାଇଁ ସଙ୍ଗୀତା ଗୁପ୍ତା କହିଥିଲେ। ଇତି ଅବସରରେ ସଙ୍ଗୀତା ଗୁପ୍ତା, ମୁଖ୍ୟ ଉନ୍ନୟନ ଅଧିକାରୀ, ସମସ୍ତ ଆଇଟିଡିଏ ପ୍ରକଳ୍ପ ପ୍ରଶାସକମାନେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମୋରଡ଼ା ବ୍ଲକର ଚିକିଟାମାଟି ଗ୍ରାମରେ ହେଉଥିବା ପିଏମ୍ ଜନମନ ଯୋଜନା ଅନ୍ତର୍ଗତ ସ୍ୟାଚୁରେସନ ପ୍ରୋଗ୍ରାମ ପରିଦର୍ଶନ କରି ଲୋକମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ।
आज जो हम लोगों ने यहाँ मीटिंग करी है वो पीएम जनमन अभियान के लिए करी है। पीएम जनमन एक कन्वर्जेंस अभियान है जो कि माननीय प्रधानमंत्री महोदय ने 15 नवंबर, जबकि जनजातीय गौरव दिवस पूरे भारत में मनाया जाता है, तो ये प्रोग्राम माननीय प्रधानमंत्री महोदय ने खूंटी झारखंड से लॉन्च किया था।
क्या क्या डिस्कशन में क्या
देखिए, ये पीएम जनमन कार्य का जो कार्यक्रम है उसका लक्ष्य ये है कि आज तक जिन लोगों तक हम पहुंच नहीं पाए हैं, सरकारी तंत्र जिन लोगों तक हम पहुंच नहीं पाए हैं, आज हम उन तक पहुंचे। हमारे जो जनजातीय भाई बहन हैं जो पीवीटीजीज़ के तहत जो आते हैं, जो कि हमारे जो शेड्यूल ट्राइब्स हैं उसमें भी सबसे पिछड़े हुए हैं अपने इकोनॉमिक और सोशल पैरामीटर्स के तहत, उन तक हम पहुंच सकें। और वो कैसे, वो हम केंद्र सरकार के जो अलग-अलग योजनाएं हैं, उद्यम हैं, उनके माध्यम से। तो इस अभियान में करीबन 9 मंत्रालय जुड़े हुए हैं। हम कुछ 11 इंटरवेंशंस के तहत जो पीवीटीजीज हैं, जो वल्नरेबल ट्राइबल ग्रुप्स हैं, है ना, उनके तरफ उनका जो लाइफ का जो स्टाइल है या फिर उनका जो इकोनॉमिक और सोशल अचीवमेंट है उसको इम्प्रूव करने की हम कोशिश कर रहे हैं।
Bureau report, ନାରଦ ନ୍ଯୁଜ।